ବର୍ତ୍ତମାନ ସରଗରମ ହୋଇ ଉଠିଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନରେ କିଏ ମାରିବ ବାଜି, କିଏ କେଉଁଭଳି ଭାବରେ ନିର୍ବାଚନ ଲଢ଼ିବ ଏବଂ କିଏ ପ୍ରାର୍ଥୀ କାହାକୁ ସହମତ କରିବେ, ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ୟାର ଭିତରେ ଆମେ ବର୍ତ୍ତମାନ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକରେ ଥିବା ପଦ୍ମପୁର ପଞ୍ଚାୟତରେ, ଯାହାକି ବର୍ତ୍ତମାନ ଆମ ସହିତ ଅଛନ୍ତି ଦୁଇ ଜଣ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ, ଯାହାକି ପ୍ରାର୍ଥିନୀ ଭାବେ ସୂର୍ଯ୍ୟ ଚିହ୍ନରୁ ଲଢୁଛନ୍ତି ପବିତ୍ରା ସେଠୀ ଏବଂ ବସ୍ ଚିହ୍ନରୁ ଲଢୁଛନ୍ତି ପ୍ରଦୀପ କୁମାର ବେହେରା। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଏବଂ ତାଙ୍କ ସହିତ ସିଧା କଥା ହେବା, କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ଲଢୁଛନ୍ତି, କଣ କଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, କିଭଳି ଭାବରେ ସମର୍ଥନ ମିଳୁଛି। ଆଜ୍ଞା, କଣ କହିବେ, କିଭଳି ଭାବରେ ନିର୍ବାଚନ ଲଢୁଛନ୍ତି, କିଭଳି ଭାବରେ ସମର୍ଥନ ମିଳୁଛି ଆପଣଙ୍କ ପଞ୍ଚାୟତବାସୀଙ୍କର?
ସର୍ବପ୍ରଥମେ ମୁଁ ପଦ୍ମପୁର ଗ୍ରାମ ପଞ୍ଚାୟତ ଜନସାଧାରଣମାନଙ୍କୁ ଧନ୍ୟବାଦ। ଯେହେତୁ ମୁଁ ରାଜନୈତିକର ପ୍ରଥମ ମଇଦାନକୁ ଆସିଛି ଆଉ ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ଆଉ ପଞ୍ଚାୟତର ଯେଉଁ କାମ ହେବ, ଲୋକଙ୍କର ସମସ୍ୟା ବି ଅଛି, ରାସ୍ତା ଆଉ ବିଦ୍ୟୁତ ଆଉ ଗରିବମାନଙ୍କର କିଛି ଘର ବି ବାକି ଅଛି ଆଉ କିମ୍ବା ଭତ୍ତା ବି ବାକି ଅଛି। ଯେହେତୁ ମୁଁ ନୂଆ ଆସିଥିବାରୁ ମୁଁ ସବୁ ବୁଲି ବୁଲି ଡୋର୍ ଟୁ ଡୋର୍ ଦେଖୁଛି, ସମସ୍ତଙ୍କ ସମସ୍ୟା ଏଇସବୁ ଅଛି। ଯାହା ହଉ, ମୋତେ ନିର୍ବାଚିତ କଲେ ଏଇ 5 ବର୍ଷ ଭିତରେ ମୁଁ ସେମାନଙ୍କର କିଛି କିଛି ପୂରଣ କରିପାରିବି।
ଅନେକ ପ୍ରାର୍ଥୀ ଅଛନ୍ତି, ବିଗତ ଦିନରେ ପ୍ରାର୍ଥୀ ଭାବେ ଲଢିଛନ୍ତି, ଅନେକ ପ୍ରତିଶ୍ରୁତି ଦିଅନ୍ତି, ପ୍ରତିଶ୍ରୁତି ପାଣିର ଗାର ପାଲଟେ, ଯାହାକି ଆପଣଙ୍କ ପ୍ରତି ସେଭଳି ଆଶା କରାଯାଇ ନପାରେ କି?
ନା, ମୁଁ ଯେତିକି ବୁଲୁଛି ସମସ୍ତେ ଖୁସି ଅଛନ୍ତି ମୋ ଉପରେ, କାରଣ ମୁଁ ନୂଆ ପ୍ରାର୍ଥୀ, ମୋର ସେମିତି କିଛି ଅସୁବିଧା ନାହିଁ। ଆଉ ମୁଁ ବି ବହୁତ ସେବା ବି କରିଛି, ଲୋକମାନେ ଜାଣିଛନ୍ତି। ଆଉ ଯେହେତୁ ପଞ୍ଚାୟତ ଲୋକମାନେ 100% ମୋତେ ସିଓର ଜିତିବା ପାଇଁ।
କଣ କଣ ସବୁ ଆଶା ନେଇକି ଯାଉଛନ୍ତି, କିଭଳି ଭାବରେ ପ୍ରତିଶ୍ରୁତି ଦଉଛନ୍ତି, କଣ କିଭଳି ଭାବରେ ବ୍ୟବହାର ରହୁଛି ଆପଣଙ୍କ ପଞ୍ଚାୟତବାସୀ?
ପଞ୍ଚାୟତବାସୀ ଭଲ ବ୍ୟବହାର ଅଛି ଆଉ ଗଭର୍ଣ୍ଣମେଣ୍ଟର ଯେତିକି ସହାୟତା ଆସିବ ମୁଁ ସେଇଆକୁ ସମସ୍ତଙ୍କୁ ବାଣ୍ଟିକି ଆଶା ପୂରଣ କରିବି।
ଅନେକ ପ୍ରାର୍ଥୀ ମଧ୍ୟ ଆସୁଛନ୍ତି ଆଉ ସିଏ ବି ମଧ୍ୟ ଅନେକ ପ୍ରତିଶ୍ରୁତି ଦଉଥିବେ, ଭାବିଛନ୍ତି ଆପଣଙ୍କୁ ଭୋଟ ଦେବେ କିନ୍ତୁ ବିରୋଧୀଙ୍କୁ ଚକମା ଦେବେ।
ମୋତେ ଭୋଟ ଦେବେ, ବିରୋଧ ଚକମା ଦେବେ। ଯେହେତୁ ମୁଁ ଦଳୀୟ ପ୍ରାର୍ଥୀ ସମର୍ଥିତ ହିସାବରେ ସମିତି ସଭ୍ୟ ଲଢୁଛି, ନବୀନ ପଟ୍ଟନାୟକଙ୍କୁ ମୁଁ ନେଇକି ଆଦର୍ଶ ଚାଲିଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ସମିତି ସଭ୍ୟ ପ୍ରାର୍ଥୀ ଯିଏ ଥିଲେ ପ୍ରଦୀପ କୁମାର ବେହେରା ସିଧାସଳଖ କହୁଥିଲେ ଯେ ବିରୋଧୀ ଏଠି ହତାଶ ହେବେ, ପ୍ରଦୀପ ବେହେରା ବସ୍ ଚିହ୍ନରେ ଲୋକ ମୋହର ମାରିବେ, କାହିଁକି ନା ବିକାଶର ମୂଳ ଲକ୍ଷ୍ୟ ରଖିକିରି ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି ଏବଂ ବିକାଶର କଥା କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କିଭଳି ଭାବରେ 5 ବର୍ଷ ଭିତରେ ଅନେକ କାର୍ଯ୍ୟ କରିବେ ବୋଲି କଥା ଦଉଛନ୍ତି। ୟାର ଭିତରେ ଆମେ ବର୍ତ୍ତମାନ ଯିବା, ଆମ ସହିତ ଅଛନ୍ତି ପବିତ୍ରା ସେଠୀ, ଯିଏ ଅଛନ୍ତି ସୂର୍ଯ୍ୟ ଚିହ୍ନ ନିର୍ବାଚନ ଲଢୁଛନ୍ତି। ଆଜ୍ଞା, କଣ କହିବେ, ପଞ୍ଚାୟତ ନିର୍ବାଚନକୁ ଆସିଛନ୍ତି, ଲଢୁଛନ୍ତି, ପ୍ରତିଶ୍ରୁତି କିଭଳି ଭାବରେ ରଖୁଛନ୍ତି ଆଉ ଲୋକଙ୍କ ଭିତରେ କଣ ରହିଛି ଉତ୍କଣ୍ଠା, କେତେ ରହିଛି ନିର୍ବାଚନରେ ଆପଣଙ୍କୁ ଭୋଟ ଦେବେ ବୋଲି?
ପବିତ୍ରା ସେଠୀ, ପଦ୍ମପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛି, ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛି।
କଣ କେମିତି ଲୋକ କହୁଛନ୍ତି ଭୋଟ ଦେବେ ବୋଲି କହୁଛନ୍ତି?
କହୁଛନ୍ତି।
ଆପଣ କଣ ସବୁ କହୁଛନ୍ତି କରିବେ ବୋଲି?
ଦୁଃଖ ଶୁଣିବି, ସବୁ କରିବି, ପାଣି, ଘର, ଇଲେକ୍ଟ୍ରି ସବୁ ସାହାଯ୍ୟ କରିବି ସବୁ।
ଶୁଣୁଥିଲେ, ଅନେକ ପ୍ରତିଶ୍ରୁତି ଦଉଛନ୍ତି, କାର୍ଯ୍ୟ କରିବେ ବୋଲି କହୁଛନ୍ତି। କାର୍ଯ୍ୟ ପ୍ରକୃତରେ ଆଗାମୀ ଦିନରେ ନିଶ୍ଚିତ ଭାବେ କହିବେ କି ଜନତା କାହାକୁ ନିର୍ବାଚନରେ ନିର୍ବାଚିତ କରିବେ, କିଏ ଏଠି ଜିତାପଟ ହବ। କିନ୍ତୁ ୟାର ଭିତରେ ଆମେ ବର୍ତ୍ତମାନ ଯିବା, ଯିଏ ଅଛନ୍ତି ପୂର୍ବତନ ସମିତି ସଭ୍ୟ ଏବଂ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହେମନ୍ତ ସେଠୀ, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ପତ୍ନୀ ମଧ୍ୟ ନିର୍ବାଚନ ଲଢୁଛନ୍ତି ସରପଞ୍ଚ ପ୍ରାର୍ଥିନୀ ଭାବେ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଆପଣ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢିକି ବିଜୟ ହେଇଥିଲେ। ଅନେକ କଥା ଜାଣିଥିବେ, ପଞ୍ଚାୟତର ଦୁଃଖ ସୁଖ ମଧ୍ୟ ଭାଗିଦାରୀ ହୋଇଥିବେ, କିଛି କାର୍ଯ୍ୟ ହେଇଥିବ ମଧ୍ୟ କିଛି ଅଭିଯୋଗ ମଧ୍ୟ ଆସିଥିବ। କିଭଳି ଭାବରେ ନିର୍ବାଚନ ଲଢିବା ପାଇଁ ଅନେକ ପ୍ରତିଶ୍ରୁତି ମଧ୍ୟ ଦଉଥିବେ, ବର୍ତ୍ତମାନ କିଭଳି ଭାବରେ ନିର୍ବାଚନ ଲଢୁଛନ୍ତି ଆଜ୍ଞା?
ପ୍ରଥମ କଥା, ପଦ୍ମପୁର ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ମା ମାଉସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କର ଇଚ୍ଛା ଶକ୍ତି, ସମସ୍ତଙ୍କର ଭଲ ପାଇବା, ଏହାକୁ ପାଥେୟ କରି ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯେଉଁ ସାରା ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଆଦର୍ଶ, ତାଙ୍କର ସେବା ଏଇସବୁ ଲୋକଙ୍କ ପାଖରେ ଆମେ ପହଞ୍ଚଉଛୁ। ଦୀର୍ଘ 22 ବର୍ଷ ଧରି ଆମେ ତାଙ୍କ ପାଖରେ ଅଛୁ, ଗୋଟାଏ ଦଳରେ ଅଛୁ। 4.5 କୋଟି ଓଡ଼ିଆମାନଙ୍କର, ଜନସାଧାରଣମାନଙ୍କର ସମସ୍ତ ପ୍ରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଅଛି, ନବୀନ ପଟ୍ଟନାୟକ ସହାୟତା ଦେଇଛନ୍ତି ଏବଂ ତାଙ୍କୁ ଭଲ ପାଉଥିବାରୁ ସାଧାରଣ ଲୋକ ସେମାନଙ୍କର ଚିନ୍ତାଧାରା ଯେ ଆମ ପ୍ରତି ଯେ ବିଜୁ ଜନତା ଦଳର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ ଏବଂ ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇବୁ। ଯାହା ସମସ୍ୟା ଦୀର୍ଘ 22 ବର୍ଷ ଧରି ପଞ୍ଚାୟତରେ ଆମେ ଦଳରେ ଅଛୁ, ଲୋକମାନଙ୍କର ସେବାରେ ଅଛୁ, ଲୋକମାନଙ୍କର ପ୍ରତ୍ୟେକ ଭଲ ସୁଖ ଦୁଃଖରେ ଆମେ ମଧ୍ୟ ଭାଗି ନେଇଛୁ। ସେଇ ଭରସା, ସେଇ ବିଶ୍ୱାସ, ନବୀନ ପଟ୍ଟନାୟକଙ୍କର ଦଳୀୟ କାର୍ଯ୍ୟକ୍ରମ ସବୁକୁ ପାଥେୟ କରି ଆମେ ଆଜି ପଞ୍ଚାୟତରେ ଉତ୍ତୀର୍ଣ୍ଣ ମାନେ ଅବତୀର୍ଣ୍ଣ ହେଇଛୁ। ଆଉ ଚେଷ୍ଟା କରିବୁ ଆମ ପଞ୍ଚାୟତରେ ଯାହା ସବୁ ଅଧୁରା କାମ ଅଛି, ଲୋକଙ୍କର ସମସ୍ୟା, ପାନୀୟ ବ୍ୟବସ୍ଥା ହେଉ ବା ଇଲେକ୍ଟ୍ରିଫିକେସନ୍ ହେଉ, ଯାହା ମାନେ ଲୋକଙ୍କର ଚଲାପଥ ହେଉ, ଯାହା ସବୁ ବାକି ଅଛି, ଆମେ ନିଶ୍ଚିତ ଭାବରେ ଆଉ ଯେଉଁ ଅଧୁରା କାମ ଟିକେ ଟିକେ ବାକି ରହିଯାଇଛି, ଆମେ ତାକୁ ସାକାର କରିବୁ। ନବୀନ ପଟ୍ଟନାୟକକୁ ଆଦର୍ଶ କରି ଆମେ ଚାଲିଛୁ ଏବଂ ସେଇ ନବୀନଙ୍କ ଆଦର୍ଶରେ ଆମେ ରହିକିରି ଲୋକଙ୍କର ସେବା କରିବୁ। ଯାହା ବିକାଶ ଅଛି ଜନସାଧାରଣଙ୍କ ମାନଙ୍କ ପାଇଁ, ମାକୁ ସମାନ, ଗାଁକୁ ସମାନ, ଏଇସବୁ ଯାହା ନାରା ଅଛି, ଆମେ ତାକୁ ପ୍ରତ୍ୟେକ ଭାବରେ ପୂରଣ କରିବା ପାଇଁ ନିଶ୍ଚିତ ଚେଷ୍ଟିତ ରହିବୁ ଆଉ ବ୍ୟସ୍ତ ମଧ୍ୟ। ନବୀନ ପଟ୍ଟନାୟକ ଅଛନ୍ତି, ଆମେ ଅଛୁ। ସାରା ପଞ୍ଚାୟତର ଜନସାଧାରଣ ମଧ୍ୟ ଆମେ ଯେଉଁଠି ଯାଉ ତାଙ୍କ ପାଖକୁ, ପ୍ରଥମ ପ୍ରଶ୍ନ ଆମକୁ ଯେ ତୁମେ କେଉଁ ଦଳର? ଯେ ଆମେ ଗୋଟେ କଥା, ତୁମେ ବିଜୁ ଜନତା ଦଳର କି, ନବୀନ ପଟ୍ଟନାୟକ ପାଖରେ ଅଛ କି? ସେଇ କଥା ଶୁଣିକି ସମସ୍ତେ ଖୁସି ସହକାରେ ହାତ ବଢ଼ାଉଛନ୍ତି ଯେ ଆମ ପ୍ରାର୍ଥୀକୁ ଆମେ ବହୁ ସଂଖ୍ୟାରେ ଜୟଯୁକ୍ତ କରେଇବୁ, ଆ ଦେହରେ ଦ୍ୱିଧା ନାହିଁ।
ପଞ୍ଚାୟତରେ ଅନେକ ପ୍ରାର୍ଥୀ ଲଢୁଛନ୍ତି ପଞ୍ଚାୟତର ବିକାଶ ପାଇଁ। ପଞ୍ଚାୟତର କିଭଳି ଭାବରେ ବିକାଶ ହେବ, ସେୟାକୁ ନେଇକରି ଅନେକ ପ୍ରାର୍ଥୀ ନିଜର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ପ୍ରତିଶ୍ରୁତି ଅନେକ ଦିଆଯାଉଛି, ପ୍ରତିଶ୍ରୁତି ଅନେକ ମଧ୍ୟ ପାଳନ ହେଉନାହିଁ, ଯାହାକି ସାଧାରଣ ଲୋକେ ମଧ୍ୟ ବାରମ୍ବାର ଅଭିଯୋଗ ଆଣନ୍ତି, ପଞ୍ଚାୟତର କୋଉଠି ଦୁର୍ନୀତି ହେଉ, କୋଉଠି କୌଣସି ହଡପ କରାଯାଉ, ସବୁ କ୍ଷେତ୍ରରେ ପଞ୍ଚାୟତର ମୁଖ୍ୟ ସାଧାରଣ ଭୋଟିୟର ହିଁ ପ୍ରକୃତ ଉଚିତ ଲୋକଙ୍କୁ ହିଁ ଭୋଟ ଦିଅନ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନ ଆଉ ମାତ୍ର କିଛି ଦିନ ବାକି, ମତଦାନ ଦିଆଯିବ। କିଏ ମତଦାତା, କାହାକୁ ମତ ସାବ୍ୟସ୍ତ କରିବେ, କିଏ ନିର୍ବାଚିତ ହେବ ଏବଂ କିଏ ପଞ୍ଚାୟତର ଆଗରେ କାମ କରିବ, ତାକୁ ସମସ୍ତଙ୍କର ଅପେକ୍ଷା। ଆଜ୍ଞା, ଆପଣଙ୍କ ଗ୍ରାମରେ ଆପଣଙ୍କ ପ୍ରାର୍ଥୀ ବୁଲୁଛନ୍ତି, ପ୍ରତିଶ୍ରୁତି ଅନେକ ଦେଉଛନ୍ତି, ଆପଣ ମଧ୍ୟ ତାଙ୍କ ସହିତ ସାମିଲ ହେଉଛନ୍ତି। କିଭଳି ପ୍ରାର୍ଥୀ ଖୋଜୁଥିଲେ, କିଭଳି କାମ ହବ ବୋଲି ଆଶା ରଖିଛନ୍ତି, କଣ କଣ ସବୁ ଭୋଟିୟରଙ୍କ ପାଖକୁ ଯାଇ କିଭଳି ଭାବରେ ଭୋଟ ମାଗୁଛନ୍ତି?
ମୁଁ ପଦ୍ମପୁର ପଞ୍ଚାୟତର ନିବାସୀ, ଗୋତ୍ରବିଲ ଗ୍ରାମର 5 ନମ୍ବର ୱାର୍ଡର ଶ୍ରୀଯୁକ୍ତ ମଦନ ମୋହନ ସାହୁ। ନବୀନ ପଟ୍ଟନାୟକ ପାଖରେ ଆମେ 2002 ମସିହା ପାଖରୁ ଏ ପର୍ଯ୍ୟନ୍ତ 22 ମସିହା ପର୍ଯ୍ୟନ୍ତ ଅଛୁ। ଗାଁର କିଛି ଉନ୍ନତି କାର୍ଯ୍ୟ ହେଇଛି, ଆଉ କିଛି ବାକି ଅଛି। ସରକାରୀଙ୍କ ସମର୍ଥିତ ପ୍ରାର୍ଥୀ ପବିତ୍ରା ସେଠୀ ଏବଂ ପ୍ରଦୀପ ବେହେରା, ତାଙ୍କ ଉପରେ ଆସ୍ଥା ବିଶ୍ୱାସ ରଖି ଆମ ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ ବୋଲି ସେଇ ଭରସା ନେଇ ଆମର ପୂର୍ବତନ ସଭ୍ୟ ହେମନ୍ତ ଭାଇ, ତାଙ୍କର ସହଯୋଗର କାମନା ଆମେ କିଛି ପାଇଛୁ। ଗାଁର କିଛି ଉନ୍ନତି ହେଇଛି, ଯେତିକି ବାକି ଅଛି ଆମେ ସେଇ ଜିନିଷକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ତାଙ୍କର ସହଯୋଗ କାମନା କରି ତାଙ୍କ ସହିତ ଘର ଘର ବୁଲୁଛୁ, ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛୁ, ତାଙ୍କୁ ବି ପ୍ରତିଶ୍ରୁତି ଦେଉଛୁ, ଯାହା ପୁରୁଣା କାର୍ଯ୍ୟ ଆଉ ବାକି ଅଛି ତାହା କେମିତି ପୂର୍ଣ୍ଣାଙ୍ଗ ହେଇପାରିବ। ଆମର ପବିତ୍ରା ଅପା ଆଉ ପ୍ରଦୀପ ଭାଇଙ୍କ ହାତ ମୁଠାକୁ ଟାଣ କଲେ ଆମ ଅଧୁରା କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ ବୋଲି ଆଶା ଭରସା ନେଇ ଆମ ତାଙ୍କ ସାଥିରେ ଅଛୁ।
କିଭଳି ଭାବୁଛନ୍ତି, ଆପଣଙ୍କୁ ଭୋଟିୟର ଦେବେ, ସମର୍ଥନ କରିବେ, ଆପଣ ବିଜୟ ହେବେ?
ଆମେ 100ରୁ 100 ଆଶା କରୁଛୁ ଯେ ଭୋଟ ଦେଇ ସହଯୋଗ କରିବେ ବୋଲି ଆମେ ପୂର୍ଣ୍ଣାଙ୍ଗ ଆଶା ରଖିଛୁ। ତେଣୁ ସେଟା ଭଗବାନ ଉପରେ ନିର୍ଭର। ଆମେ ଘର ଘର ବୁଲି ସମସ୍ତଙ୍କ ଅଭିଯୋଗ ଶୁଣୁଛୁ, ଆମ ନିଜର କର୍ତ୍ତବ୍ୟ ଯେତିକି ତାହା ପାଳନ କରୁଛୁ। କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ଆଉ।
ଶୁଣୁଥିଲେ, କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ଏବଂ ନିର୍ବାଚନ ଲଢୁଛନ୍ତି, ନିର୍ବାଚନର ପ୍ରାର୍ଥୀ ନିର୍ବାଚିତ ହେବ ବୋଲି ଆଶା ରଖିଛନ୍ତି। କିନ୍ତୁ ଆଗାମୀ ଦିନରେ ନିର୍ବାଚନର ଫଳାଫଳକୁ ନେଇକରି ପଞ୍ଚାୟତବାସୀ କାହାକୁ ମତ ସାବ୍ୟସ୍ତ କରିବେ, କିଏ ଏଠି ନିର୍ବାଚିତ ହେବ, କେବଳ ତାହା ହିଁ କେବଳ ଦେଖିବାକୁ ବାକି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ପଦ୍ମପୁର ପଞ୍ଚାୟତରୁ ଜୀବେନ୍ଦୁଙ୍କ ସହ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।